ଆକୃତି ଟାଇପିଂ ବିଷୟରେ ଗୋଟେ ନୂଆ ଭିଡ଼ିଓ ମୁଁ ଆଜି ଅପଲୋଡ଼ କରୁଛି। ଆପଣ ଏ ଭିଡ଼ିଓଟାକୁ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ମୋତେ ଆଉ ଫୋନ୍ କରିବା ଦରକାର ନାହିଁ କି କୌଣସି ମେସେଜ୍ କରିବା ଦରକାର ନାହିଁ। ଆପଣ ଏଇ ଭିଡ଼ିଓଟାକୁ ଦେଖିଲେ ମୁଁ ଏଥିରେ କ'ଣ କ'ଣ କହିଛି, ସେଇ କଥାଟାକୁ ଯଦି ଆପଣ ମୋତେ ଫୋନ୍ କରିବେ, ତାହେଲେ ସେଇ କଥାଟାକୁ ମୁଁ ଆପଣଙ୍କୁ ରିପିଟ୍ କରିବି, କିଛି ଲାଭ ନାହିଁ। ତେଣୁ ଆକୃତିରେ ଆମେ କେମିତି କ'ଣ ଟାଇପିଂ କରିବା, କେମିତି କ'ଣ ସେଟିଂ କରିବା, ଆପଣ ଏ ସଫ୍ଟୱେର୍ଟା କେଉଁଠୁ ନେବେ, କେଉଁଥିରେ ଇନଷ୍ଟଲ୍ କରିବେ ଏବଂ କେମିତି କ'ଣ ଶିଖିବେ ଟାଇପିଂ, କେମିତି କ'ଣ ଫାଷ୍ଟ ଇନଷ୍ଟଲେସନ୍ କଲା ପରେ କେମିତି କ'ଣ ଟାଇପିଂ ଷ୍ଟାର୍ଟିଂ କରିବେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ପୁରା bit by tip, step by step କହିଦେବି, ଯାହାଫଳରେ କି ଆପଣ ମାନେ ମୋତେ ଆଉ କୌଣସି ପ୍ରକାରର କଲ୍ କରିବା ଦରକାର ନାହିଁ। ବହୁତ ଲୋକ ଅଛନ୍ତି, ମୋର ନମ୍ବର ମୁଁ ଦେଇଦେଉଛି, କିଛି ନାହିଁ, ମୁଁ ମୋ ସହିତ କଥା ହେବା ପାଇଁ। କିନ୍ତୁ ଏଇ ଯେଉଁ ଛୋଟିଆ ଛୋଟିଆ କଥା ଗୁଡ଼ାକ ମାନେ କଲ୍ କରିକିରି ମୋତେ ବହୁତ, ମୁଁ ମାନେ କାମ କରିବା ଭିତରେ ମୁଁ ଟିକେ ବହୁତ ଡିଷ୍ଟର୍ବ ହୁଏ। ତେଣୁ ଆପଣ ମୋତେ ଫୋନ୍ କରିବା ଦରକାର ନାହିଁ। ଆପଣ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣ ମୋତେ ମେସେଜ୍ କରନ୍ତୁ। ଯଦି ଆପଣଙ୍କ ଦରକାର, ତାହେଲେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇବି। ଆଉ ଯଦି ଆପଣ ଇନଷ୍ଟଲିଂ କରିବାରେ କିଛି ପ୍ରୋବ୍ଲେମ୍ ଥାଏ କିମ୍ବା ଯଦି ଟାଇପିଂ ହେଉନି, ତାହେଲେ ଏଇ ଭିଡ଼ିଓଟା ଆପଣ ଦେଖନ୍ତୁ, ଜାଣିପାରିବେ। ମୁଁ ଆର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଥମରୁ ମୁଁ ଆପଣଙ୍କୁ କହିଯାଉଛି। ଠିକ୍ ଅଛି। ପ୍ରଥମ କଥା ହେଲା, ଆକୃତି ସଫ୍ଟୱେର୍ଟା ପାଇବେ କେମିତି? ଦେଖନ୍ତୁ, ଆକୃତି ସଫ୍ଟୱେର୍ଟା ମୁଁ ଆପଣଙ୍କୁ କେତେଟା କହିଦେଉଛି। ଆକୃତି ସଫ୍ଟୱେର୍ଟା ପାଇବେ କେମିତି, ପାଇଲା ପରେ ଆପଣ କେମିତି ଇନଷ୍ଟଲ୍ କରିବେ, କେଉଁଥିରେ ଇନଷ୍ଟଲ୍ କରିବେ, ମାଇକ୍ରୋସଫ୍ଟ ୱାର୍ଡ଼ରେ, ଏକ୍ସେଲ୍, ପାୱାର ପଏଣ୍ଟ ହେଇପାରିବ କି ନାହିଁ, ୱିଣ୍ଡୋ 10 ଆଉ 11 ଏଗୁଡ଼ା ସବୁ ହେଇପାରିବ କି ନାହିଁ, ଆକୃତିରେ ଟାଇପିଂ କରିବାର ସମସ୍ୟା, ଏହାର ଟାଇପିଂ ଭିଡ଼ିଓ କ୍ଲାସ୍ ବି ଅଛି ମୋଟରୁ, ଆପଣ ନେଇପାରିବେ, ଏଇଟା କେମିତି କ'ଣ ନେବେ ସେ ବିଷୟରେ କହିବି ଏବଂ ଆକୃତିର ଓଡ଼ିଆ ଟାଇପିଂ ବହି ଗୋଟେ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଏତିକି ହେଲା ଟପିକ୍। ଆକୃତି ସଫ୍ଟୱେର୍ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ କରିଦିଅନ୍ତୁ, ମୋର ଆକୃତି ସଫ୍ଟୱେର୍ ବୋଲିକିରି ଦରକାର, ଆକୃତି ସଫ୍ଟୱେର୍ ଦରକାର, ଖାଲି ଏତିକି ମୋତେ ମେସେଜ୍ କରିଦେବ ହ୍ୱାଟ୍ସଆପ୍ରେ। ଆଉ ୟା ପାଇଁ କୌଣସି କଷ୍ଟ ମୁଁ ରଖୁନି, କୌଣସି ମୂଲ୍ୟ ମୁଁ ରଖୁନାହିଁ। ଏଇଟା ଟୋଟାଲି ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଉଛି। ତାପରେ ମୋତେ କଲ୍ କରିବା ଦରକାର ନାହିଁ। ଯଦି ଆପଣଙ୍କର ଟାଇପିଂ ଭିଡ଼ିଓ କ୍ଲାସ୍ ଦରକାର, ତାହେଲେ ସେଇଟା ବି ମୋତେ ମେସେଜ୍ କରିଦେବେ। ଓଡ଼ିଆ ଟାଇପିଂର ଗୋଟେ ଭିଡ଼ିଓ କ୍ଲାସ୍ ରହୁଛି। ସେ ଭିଡ଼ିଓ କ୍ଲାସ୍ଟା ଆପଣଙ୍କୁ ପାଖାପାଖି 55ଟା ଭିଡ଼ିଓ କ୍ଲାସ୍ ଅଛି। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଯୁକ୍ତାକ୍ଷର ଏଗୁଡ଼ା ସବୁ କେମିତି କ'ଣ ଟାଇପିଂ କରିବେ, ସେ ବିଷୟରେ ସବୁ ଯାକ ଭିଡ଼ିଓ ସେଥିରେ ଅଛି। ସେଇଟା 225 ଟଙ୍କା ମାତ୍ର ପଡ଼ିବ। ତାପରେ ଓଡ଼ିଆ ଟାଇପିଂର ବହି ଗୋଟେ PDF ରହୁଛି, ସେଇଟା ମାତ୍ର ପଡ଼ିବ ଆପଣଙ୍କୁ 65 ଟଙ୍କା। ଯଦି ଆପଣ PDF ନେବେ, ସେ PDFଟା ଦେଖିକିରି ଆପଣ ଓଡ଼ିଆରେ ଟାଇପିଂ କେମିତି କ'ଣ କରିପାରିବେ, ସେ ବିଷୟରେ ଆପଣ ଜାଣିପାରିବେ। ତେବେ ପ୍ରଥମେ ଆସିବେ ଆପଣ ଆକୃତି ଓଡ଼ିଆ ଟାଇପିଂର ଯେଉଁ ଆକୃତି ସଫ୍ଟୱେର୍ଟା ଆପଣ ପାଇବେ କେମିତି? ଆକୃତି ସଫ୍ଟୱେର୍ଟା ହେଉଛି ମାତ୍ର 33 MBର କି 35 MBର ଗୋଟେ ଡାଟା। ଆପଣ ତାକୁ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇବି। ହ୍ୱାଟ୍ସଆପ୍ରେ ପଠାଇଲା ପରେ ଆପଣ ସେଇଟା ମାନେ ଆପଣଙ୍କର ମୋବାଇଲରେ ଆପଣ ଖୋଲିବେନି କି ମୋବାଇଲରେ ଖୋଲିବା ପାଇଁ ଚେଷ୍ଟା କରିବେନି। କେଉଁଥିରେ ଖୋଲିବେ ନା ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ, ଲ୍ୟାପଟପ୍ରେ ଖୋଲିବେ କିମ୍ବା କମ୍ପ୍ୟୁଟର ଖୋଲିବେ। ଗୁଗୁଲ୍ କ୍ରୋମ୍ରେ ଆପଣ ଖୋଲିକିରି ହ୍ୱାଟ୍ସଆପ୍ ୱେବ୍ ଡାଉନଲୋଡ଼ କରିକିରି କିମ୍ବା ହ୍ୱାଟ୍ସଆପ୍ ୱେବ୍ ଖୋଲିକିରି ଆପଣ ପିସିକୁ ନେବେ। ବହୁତ ଲୋକ ଅଛନ୍ତି, ମୁଁ ତାଙ୍କୁ ସଫ୍ଟୱେର୍ ଦେଲି, ହ୍ୱାଟ୍ସଆପ୍ରେ ସଫ୍ଟୱେର୍ ଦେଇଦେବି, ସେମାନେ ଭାବନ୍ତି ସେ ଏଇ ହ୍ୱାଟ୍ସଆପ୍ରେ ଖୋଲିବ, ତ ସେମାନେ ଡାଉନଲୋଡ଼ କରିବା ପାଇଁ ଟ୍ରାଏ କରନ୍ତି। ଡାଉନଲୋଡ଼ କଲା ପରେ ତାଙ୍କର ହୁଏନି। ତେଣୁ ସେଇ ଜିନିଷଟାକୁ ସେମାନେ ସଜେଷ୍ଟ କରୁଛି କି ମୁଁ ଆପଣଙ୍କୁ ପିସିରେ ଖୋଲନ୍ତୁ, ମୋବାଇଲ ଏଇଟା ଖୋଲିବ ନାହିଁ। ପ୍ରଥମ କଥା ହେଲା, ମୋ ଠାରୁ ଆପଣ ଯଦି ନେବେ, ମୋ ନମ୍ବର 9040460604, ଏଇ ନମ୍ବରରେ ମୋତେ ଆପଣ ମେସେଜ୍ କରନ୍ତୁ। ଖାଲି ଗୋଟେ ଲେଖିଦିଅନ୍ତୁ ଆକୃତି ବୋଲିକିରି, ଆକୃତି ନିଡ୍ ଆକୃତି ସଫ୍ଟୱେର୍, ମୁଁ ଆପଣଙ୍କୁ ସଫ୍ଟୱେର୍ ପଠାଇଦେବି। ବାସ୍, କାମ ସରିଲା। ଷ୍ଟେପ୍ 1 ଗଲା। ଆପଣ କେଉଁଠୁ ପାଇବେ? ଆପଣ ନେଟ୍ରୁ ଡାଉନଲୋଡ଼ କରିପାରିବେନି, ଆର କୌଣସି ସାଇଟ୍ ନାହିଁ ଡାଉନଲୋଡ଼ କରିବା ପାଇଁ। ପ୍ରଥମ ଷ୍ଟେପ୍ ଗଲା, ଆକୃତି ପାଇବେ କେମିତି, ଏ ପ୍ରୋବ୍ଲେମଟା ସଲ୍ଭ ହେଲା ଆପଣଙ୍କର। ଦ୍ୱିତୀୟ କଥା ହେଲା, ଆକୃତିଟାକୁ ପାଇବା ପରେ ଯେତେବେଳେ ଡାଉନଲୋଡ଼ କରିକି ଆପଣ ଇନଷ୍ଟଲ୍ କରନ୍ତି, ଜଣ ଜଣଙ୍କର ଇନଷ୍ଟଲ୍ ପ୍ରୋବ୍ଲେମ୍ ଦେଖାଏ। କ'ଣ ନା ଗୋଟେ ଡ୍ୟାମେଜ୍ ବୋଲିକି ଗୋଟେ, "Your software is damage" ବୋଲିକି ଗୋଟେ ଡାଇଲଗ୍ ବକ୍ସ ଆସେ। ତ ସେଇଟା କାହିଁକି ଆସେ ନା ଆପଣଙ୍କର ଯଦି ସଫ୍ଟୱେର୍ ଇନଷ୍ଟଲ୍, ଯେଉଁ ଆପଣଙ୍କର କମ୍ପ୍ୟୁଟରରେ ଯଦି ଗୋଟେ ଇନଷ୍ଟଲ୍ କରିଥିବେ, କ'ଣ ଯେଉଁ ସଫ୍ଟୱେର୍ ଯଦି ଇନଷ୍ଟଲ୍ କରିଥିବେ, ଯେଉଁ ଆଣ୍ଟିଭାଇରସ୍ ସଫ୍ଟୱେର୍ ଯଦି ଇନଷ୍ଟଲ୍ କରିଥିବେ, ଯେକୌଣସି ଆଣ୍ଟିଭାଇରସ୍ ସଫ୍ଟୱେର୍ ହେଉ, ମ୍ୟାକାଫି ହେଉ କି ଆପଣଙ୍କର କ୍ୱିକ୍ ହିଲ୍ ହେଉ କିମ୍ବା ଯେକୌଣସି ଗୋଟେ ଆଣ୍ଟିଭାଇରସ୍ ଯେଉଁ ସଫ୍ଟୱେର୍ ଯଦି ଇନଷ୍ଟଲ୍ କରିଥିବେ, ତାହେଲେ ସେଇଟା ଏ ସଫ୍ଟୱେର୍ଟା ବ୍ଲକ୍ କରିଦେବ। ଆପଣ କ'ଣ କରିବେ ନା ଆଣ୍ଟିଭାଇରସ୍ଟାକୁ ଡିଜେବଲ୍ କରିବେ। ଡିଜେବଲ୍ କେମିତି କ'ଣ କରିବେ, ସେ ବିଷୟରେ ମୁଁ କହିପାରିବିନି। ସେ ବିଷୟରେ ଜାଣିବା ପାଇଁ ଆପଣ ଗୁଗଲ୍ ସର୍ଚ୍ଚରେ, ୟୁଟ୍ୟୁବରେ ଦେଖିବେ, "How to disable my antivirus in PC", ଏମିତି ଗୋଟେ ସର୍ଚ୍ଚ କରିଦେବେ, ପାଇଯିବେ। ଆପଣଙ୍କର ଯଦି ଆଣ୍ଟିଭାଇରସ୍ ଇନଷ୍ଟଲ୍ କରିଥିବେ, ତାହେଲେ ଯେଉଁ ସଫ୍ଟୱେର୍ଟା ମୁଁ ଆପଣଙ୍କୁ ଦେବି, ସେଇଟା ଗୋଟେ ଡ୍ୟାମେଜ୍ ଦେଖେଇବ କିମ୍ବା ବ୍ରୋକେଜ୍ ଦେଖେଇବ କିମ୍ବା ସେଇଭଳିଆ କ'ଣ ଆଉ ଗୋଟେ ଦେଖେଇବ, ଇନଷ୍ଟଲ୍ ହେଇପାରିବ ନାହିଁ। ତେଣୁ ଆପଣ କ'ଣ କରିବେ ନା ପ୍ରଥମେ ସଜେସନ୍ ମୁଁ ଆପଣଙ୍କୁ କରୁଛି କି ସେ ଆପଣଙ୍କର ଆଣ୍ଟିଭାଇରସ୍ ଯେଉଁଟା ଅଛି, ସେଇଟା ପ୍ରଥମେ ଡିଜେବଲ୍ କରନ୍ତୁ, ତାପରେ ଆକୃତି ଇନଷ୍ଟଲ୍ କରିବେ। ତାପରେ ଆକୃତି ଇନଷ୍ଟଲ୍ ହେଇସାରିଲା ପରେ ପୁଣି ଆପଣଙ୍କର ଆଣ୍ଟିଭାଇରସ୍ଟାକୁ ପୁଣି ଏନାବଲ୍ କରିବେ। ଠିକ୍ ଅଛି। ତାପରେ ଆସିଲା, ଏଇଟା କେଉଁ ୱିଣ୍ଡୋରେ ମାନେ ଇନଷ୍ଟଲ୍ ହେଇପାରିବ? ୱିଣ୍ଡୋ 10 ଆଉ 11। ତ କିଛି ଲୋକ ମୋତେ ପଚାରନ୍ତି, ୱିଣ୍ଡୋ 10 ରେ ଏଇଟା ଇନଷ୍ଟଲ୍ ହେବ କି ନାହିଁ? ଆଉ କିଛି ଲୋକ ପଚାରନ୍ତି, ୱିଣ୍ଡୋ 11 ଇନଷ୍ଟଲ୍ ହେଇପାରିବ କି ନାହିଁ? ଏହାର ଉତ୍ତର ହେଉଛି, ୱିଣ୍ଡୋ 10ରେ ଇନଷ୍ଟଲ୍ ହେଇପାରିବ, ୱିଣ୍ଡୋ 11ରେ ବି ଇନଷ୍ଟଲ୍ ହେଇପାରିବ। ଦୁଇଟାକରେ ଇନଷ୍ଟଲ୍ ହେଇପାରିବ, ଇନଷ୍ଟଲ୍ କିଛି ସମସ୍ୟା ନାହିଁ। ଏଇଟା ଟାଇପିଂ କେଉଁଥିରେ ହେବ? ଫଟୋସପ୍ରେ ଟାଇପିଂ ହେଇପାରିବ, ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପିଂ ହେଇପାରିବ, କୋରେଲରେ ହେଇପାରିବ, ପେଜ୍ ମେକର୍ ହେଇପାରିବ, ସବୁଥିରେ ହେଇପାରିବ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ମନେ ରଖନ୍ତୁ, ଏଇଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା। ମାଇକ୍ରୋସଫ୍ଟ ୱାର୍ଡ଼ର ହାୟର ଭର୍ସନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଓଡ଼ିଆରେ ଟାଇପିଂ କରିହେବ ନାହିଁ। ହାୟର ଭର୍ସନ୍ କ'ଣ ନା ଆପଣଙ୍କର ଯଦି ମାଇକ୍ରୋସଫ୍ଟ ୱାର୍ଡ଼ 2016 ଥିବ, 2013 ଥିବ, 2019 ଥିବ, 2021 ଥିବ, 2024 ଭର୍ସନ୍ ଥିବ, ତାହେଲେ ଏଥିରେ ଆପଣ ଓଡ଼ିଆରେ ଟାଇପିଂ କରିବେ ନାହିଁ, କରିପାରିବେ ନାହିଁ। ଏଇଟା ହେଉଛି ଆପଣଙ୍କର ମେନ୍ ପ୍ରୋବ୍ଲେମ୍। ଆପଣ ଯେତେବେଳେ ୱିଣ୍ଡୋ ସରି ଯେତେବେଳେ କିବୋର୍ଡ଼କୁ ଆପଣ ଟାଇପିଂ କରିବେ ଆଉ ଆକୃତି ଅନ୍ କରିବେ, ସେତେବେଳେ କିଛି ଟାଇପ୍ ହେଇପାରିବ ନାହିଁ। କିନ୍ତୁ ଆକୃତି ଯେତେବେଳେ ବନ୍ଦ କରିଦେବେ, ସେତେବେଳେ ଟାଇପିଂ ହେବ, କିନ୍ତୁ ଅନ୍ୟ ଅକ୍ଷର ଗୁଡ଼ା ସବୁ ବାହାରିବ। ମାନେ ABCD ଅନୁସାରେ ଆମର ମନେ କରନ୍ତୁ ଆମେ ଲେଖିବା କୁନା ମୁନା ସୁନା, KUMUNA KUMNA MUNA, କୁନା ମୁନା ସୁନା ଯଦି ଲେଖିବା, ଟାଇପିଂ ହେବ ନାହିଁ। କିନ୍ତୁ ଆକୃତି ଯେତେବେଳେ ଅଫ୍ କରିଦେବେ, ସେତେବେଳେ ଆକୃତିରେ ଟାଇପିଂ କରିହେବ, କିନ୍ତୁ ଅକ୍ଷର ମାନେ ପରଫେକ୍ଟ ଅକ୍ଷର ଗୁଡ଼ାକ ବାହାରିବ ନାହିଁ। ଏଇଟା କାହିଁକି ହୁଏ ନା ଆପଣ ହାୟର ଭର୍ସନ୍ ୟୁଜ୍ କରୁଛନ୍ତି, ମାଇକ୍ରୋସଫ୍ଟ ୱାର୍ଡ଼ର ହାୟର ଭର୍ସନ୍ ଆପଣ ୟୁଜ୍ କରୁଛନ୍ତି, ସେଥିପାଇଁ ଏଇଟା ହେଉନି। ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଯଦି ମାଇକ୍ରୋସଫ୍ଟ ୱାର୍ଡ଼ର 2010 ଭର୍ସନ୍ ୟୁଜ୍ କରିବେ କିମ୍ବା 2007 ଭର୍ସନ୍ ୟୁଜ୍ କରୁଛନ୍ତି, ତାହେଲେ ଓଡ଼ିଆରେ ଟାଇପିଂ କରିହେବ। ମନେ ରଖିଲେ, ମାଇକ୍ରୋସଫ୍ଟ ୱାର୍ଡ଼ର ହାୟର ଭର୍ସନ୍ରେ ଓଡ଼ିଆରେ ଟାଇପିଂ କରିହେବ ନାହିଁ। ସେଥିରେ ଆପଣଙ୍କର ଆକୃତିର କିଛି ପ୍ରୋବ୍ଲେମ୍ ନାହିଁ କି ଆପଣଙ୍କର ୱିଣ୍ଡୋ 11 କି ୱିଣ୍ଡୋ 10 ସହିତ କିଛି ସମ୍ପର୍କ ନାହିଁ। ଏଇଟା ହେଲା ଆପଣଙ୍କର ମେନ୍ ଅପଡ଼େଟ୍ କଥା। ତାପରେ ଆକୃତି ଟାଇପିଂ କରିବା ପାଇଁ ଆମେ ଯେଉଁ ସେଟିଂ କରିବା ମାଇକ୍ରୋସଫ୍ଟ ୱାର୍ଡ଼ରେ, ମୁଁ ଆପଣଙ୍କୁ କହିଦେଉଛି ଏଇଟା କେମିତି କ'ଣ ସେଟିଂ କରିବା। ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବେ, ଠିକ୍ ଅଛି? ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବେ। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ମୁଁ ଏଠି ଆପଣଙ୍କୁ ଗୋଟେ ଦେଖାଇ ଦେଉଛି। ଏଠି ମୁଁ ଗୋଟେ ଖୋଲିଛି, ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଛି। ମୁଁ ଏଇଟା ଗୋଟେ ନୂଆ ଫାଇଲ୍ ସପୋଜ୍ କରୁଛି, ଠିକ୍ ଅଛି? ତ ଆକୃତିଟା ଇନଷ୍ଟଲ୍ ହେଇସାରିଲା ପରେ ଆପଣଙ୍କର ଗୋଟେ ଦେଖେଇବ କ'ଣ, ଏଇଭଳିଆ ଆଇକନ୍ଟା ଆପଣ ଦେଖିବେ। କେଉଁଥିରେ? ଆପଣ ସ୍କ୍ରିନ୍ର ଆଇକନ୍ ଆପଣ ଦେଖିବେ। ଏଇଟା ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଖୋଲିଯିବ। ଖୋଲିଲା ପରେ ଏଠି କ'ଣ ସେଟିଂ କରିବେ ନା ଆପଣଙ୍କର ଆକୃତି ସ୍କ୍ରିପ୍ଟ ଅଛି, ସେ ଓଡ଼ିଆରେ ଓଡ଼ିଆ ଏଠି କରିବେ। ଲେଆଉଟ୍ ଅଛି, ଏଠି ଆକୃତି ଇଂଲିଶ ଫୋନେଟିକ୍ କରିବେ। ଏଠି ଆପ୍ଲିକେସନ୍ ଅଛି, MS word pad, ଏଟା ଆପଣ ଜେନେରିକ୍ ମୋଷ୍ଟ ଅଫ୍ the ଆପ୍ଲିକେସନରେ click କରିବେ, ଠିକ୍ ଅଛି? ଏଇଟା କରିବେ। ତାପରେ ଏଇଟା ଫଣ୍ଟରେ ଆକୃତି ରେଗୁଲାର। ଏତିକି ହେଲା ସେଟିଂ, ଆଉ କିଛି ନାହିଁ। ତାପରେ ଏଠି ଆପଣଙ୍କର ଡାହାଣ ପଟରେ ଯେଉଁ କ୍ଲିକ୍ ଅଛି ଆକୃତି ଅନ୍ ଅଫ୍ କରିବା ପାଇଁ, ସେଇଟା ବର୍ତ୍ତମାନ ଅଫ୍ କରିବେ, କାରଣ ଅନ୍ କଲା ପରେ ଆପଣ ସେଟିଂ କରିପାରିବେ ନାହିଁ। କେଉଁଥିରେ? ଓଡ଼ିଆରେ। ବର୍ତ୍ତମାନ ସପୋଜ ଆପଣ ଖୋଲିଲା ପରେ ଆକୃତିକୁ ଅନ୍ କରନ୍ତୁନି, ଅଫ୍ ହିଁ ଥାଉ। ତାପରେ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଛି। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଗୋଟେ ନୂଆ ଫାଇଲ୍ ମୁଁ ସପୋଜ ଏଠି କରୁଛି। କଲା ପରେ ଆପଣ ଭାବୁଥିବେ ଆକୃତିକୁ ମୁଁ ଅନ୍ କରିଦେଇଛି, ବର୍ତ୍ତମାନ ଏଇଟା ଟାଇପିଂ ହେଇପାରିବ, କିନ୍ତୁ ଏଇଟା ବର୍ତ୍ତମାନ ଟାଇପିଂ ହେଇପାରିବ ନାହିଁ। ଆମେ କ'ଣ କରିବା ନା ପ୍ରଥମେ କିଛି ଗୋଟେ ଏମିତି ଟାଇପ୍ କରିଦେବା। ଟାଇପ୍ କଲା ପରେ ମୁଁ ଆକୁ ଅଲ୍ ସିଲେକ୍ଟ କରିଦେଲି। ଏମିତି ଅଲ୍ ସିଲେକ୍ଟ କଲା ପରେ ସପୋଜ ମୁଁ ଆଉ ଟିକେ ଫଣ୍ଟ ସାଇଜ୍ ବଢ଼େଇ ଦେଉଛି, ଆପଣ ଜାଣିପାରିବେ। ତ ଏଠି ଲେଖିଲା ପରେ ମୁଁ ଏଠି ଏଇ ଯେଉଁ ଫଣ୍ଟ ଅଛି କ୍ୟାଲିବ୍ରି ବଡ଼ି, ଏଇଟା ବାଇ ଡିଫଲ୍ଟ ଥାଏ। ତ ଏଇଟାକୁ ମୁଁ କ'ଣ କରୁଛି ନା ଆକୃତି ଓରି, ଏର ଯେଉଁ ଫଣ୍ଟ ଅଛି ସେ ନାଁ ହେଲା ଆକୃତି ଓରି ସାରଳା 99, ଆକୃତି ଓରି SARALA-99 ଏମିତି ମାରିଦେଲେ ପଳେଇ ଆସିବ। ଆପଣ ସ୍ପେସ୍ ଦେବେନି। ପ୍ରଥମେ ଏମିତି ମନେ ରଖନ୍ତୁ, ଆପଣ ଟାଇପିଂ କରିବେ ଆକୃତି ଓରି ସାରଳା-99, କିମ୍ବା ଆପଣ ଆକୃତି ଓରି ଚନ୍ଦ୍ର, ଆକୃତି ଓରି ଭୁବନ ମଧ୍ୟ ୟୁଜ୍ କରିପାରନ୍ତି। ଯେକୌଣସି ଫଣ୍ଟ ଆପଣ ୟୁଜ୍ କରିବେ। ତାପରେ ମୁଁ ସେଠି ଲେଖିଲି, ତାପରେ କିବୋର୍ଡ଼ ଏଣ୍ଟର ମାରିଦେବି। ଏଣ୍ଟର ମାରିଲା ପରେ ଦେଖନ୍ତୁ ଏଇଭଳିଆ ଅକ୍ଷରଟା ପଳେଇ ଆସିବ। ତାପରେ ଆକୁ କ'ଣ କରିବି ନା ଆକୁ ସବୁ ଯାକ ସିଲେକ୍ଟ କରିଦେଲି। ସିଲେକ୍ଟ କରିବା ପରେ ମନେ କରନ୍ତୁ, ହଁ, ଆଉ ଗୋଟେ କଥା, ଆକୃତି ଏବେ ଅନ୍ କରିବେ। ଆକୃତି ଏଠି ଡାହାଣ ପଟେ ଯେଉଁ ଅଛି ଅନ୍ ଅଫ୍ କରିବା ପାଇଁ, ସେଇଟା ଅନ୍ କରିବେ, ଠିକ୍ ଅଛି? ତାପରେ ଏଠି ଆକୃତି ଅଲ୍ ସିଲେକ୍ଟ କରିଦେଲି। ତାପରେ ଏଠି ମୁଁ ଲେଖିଲି KUNA Kuna, MUNA Muna, SUNA Suna, ଏମିତି ଲେଖିଲି, ଠିକ୍ ଅଛି? ମନେ କରନ୍ତୁ ଆପଣଙ୍କ ନାଁ ହେଉଛି ବିନୋଦ, BINOD, ଠିକ୍ ଅଛି? ଏମିତି ମାରିଦେଲି, ହେଇଗଲା। ତ ଏଇଭଳିଆ ସେଟିଂଟା ହେଲା। ତାପରେ ଜାଣିପାରିଲେ ସେ କେମିତି କ'ଣ ସେଟିଂ ହେଲା, ମୁଁ ଆପଣଙ୍କୁ କହିଦେଲି। ଆଉ ଏଥିରେ ଆମେ ଯେଉଁ ଯୁକ୍ତାକ୍ଷର ୟୁଜ୍ କରିବା, ମନେ ରଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯୁକ୍ତାକ୍ଷର ଲେଖିବା ପାଇଁ ଆମେ ଏଥିରେ ଯେଉଁ ଲିଙ୍କ ୟୁଜ୍ କରିବା ସେଟା ହେଉଛି ଏଫ୍ ବଟନ୍। ମନେ କରନ୍ତୁ ଆମେ ଲେଖିବା କ୍ର। କ୍ର ଲେଖିବା ପାଇଁ ଆମେ କ'ଣ ୟୁଜ୍ କରନ୍ତି? କେ ମାରିଲେ, କ ମାରିଲେ, ତା ସହିତ ଆମେ ପ୍ଲସ୍ ମାରିକିରି ଆମେ କ'ଣ କରୁଛେ? ର ଲେଖୁଛେ, ଠିକ୍ ଅଛି? କ ଯୁକ୍ତ ର ସମାନ ହେଉଛି କ୍ର। ତେଣୁ ଏଇ ଯେଉଁ ଯୁକ୍ତଟାକୁ ଆମେ ଲେଖିବା ପାଇଁ ଆମେ ଏଫ୍ ୟୁଜ୍ କରିବା, ଠିକ୍ ଅଛି? କିବୋର୍ଡ଼ ଯେଉଁ ଏଫ୍ ରହୁଛି, ସେଇ ଏଫ୍ ୟୁଜ୍ କରିବା। ମନେ କରନ୍ତୁ ଆମେ ଲେଖିବା କ୍ର, KFR। ମନେ କରନ୍ତୁ ଆମେ ଲେଖିବା ତ୍ର, TFR, ତ୍ର। ତ ଏଇ ପ୍ରୋସେସ୍ରେ ଆମେ କ୍ର, ତ୍ର ଯୁକ୍ତାକ୍ଷର ଲେଖିପାରିବା। କିନ୍ତୁ ଣ, ଟ, ଟ, ଞ୍ଚ, ଞ୍ଚ, ଦ୍ୱିତୀୟତଃ ଏ ତିନିଟା ଅକ୍ଷର ଆପଣଙ୍କୁ ଶୋ କରିବ ନାହିଁ ବା ଆପଣ ଟାଇପ୍ କରିପାରିବେ ନାହିଁ। ତାର ଗୋଟେ ଅଲଗା ଟେକ୍ନିକ୍ ଅଛି। ଯଦି ଆପଣ ଟେମ୍ପୋରାରୀ ଭାବରେ ଆପଣ ସେଇଟାକୁ ୟୁଜ୍ କରିବେ, ତାର ଅନ୍ୟ ଭିଡ଼ିଓ ବି ମୁଁ ସେ ଭିଡ଼ିଓରେ କହିଛି, ସେ ଅନ୍ୟ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ଏବଂ ତାର ଗୋଟେ ଓରିଜିନାଲ୍ ଆକୃତି ବୋଲି ଗୋଟେ ଥାଏ, ତାର ଗୋଟେ ଅଲଗା ଗୋଟେ ସଫ୍ଟୱେର୍ ଥାଏ, ସେଇଟା ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଣ, ଟ, ଟ ର ଞ୍ଚ, ଞ୍ଚ, ଦ୍ୱିତୀୟତଃ, ଏହାର ଗୋଟେ ଅଲଗା କଷ୍ଟ ରହୁଛି। ସେଥିପାଇଁ ସେଇଟା ଆପଣ ଇନଷ୍ଟଲ୍ କଲେ ଣ, ଟ, ଟ, ଞ୍ଚ, ଞ୍ଚ, ଦ୍ୱିତୀୟତଃ ଲେଖିପାରିବେ। ଏଇ ପ୍ରୋସେସ୍ରେ ଆପଣ ଟାଇପିଂ କରିପାରିବେ। ଫଣ୍ଟ ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେତେବେଳେ ଟାଇପିଂ କରିବା ଷ୍ଟାର୍ଟ କରିବେ, ଯେତେବେଳେ ନୂଆ ଷ୍ଟାର୍ଟ କରିବେ, ସେତେବେଳେ କ'ଣ ହେବ ନା ଆପଣଙ୍କର ବାଇ ଡିଫଲ୍ଟ ଏରିଏଲ୍ ଫଣ୍ଟ ଥିବ କିମ୍ବା କ୍ୟାଲିବ୍ରି ଫଣ୍ଟ ଥିବ। ସେ ଫଣ୍ଟଟା କେଉଁଠି ଥାଏ ନା ଆପଣଙ୍କର ଏଇ ଜିନିଷ ଏଇ ଜାଗାରେ ହିଁ ଥାଏ।
ଏଇ ଜାଗାରେ ଥାଏ, ଠିକ୍ ଅଛି। ତ ୟାକୁ ଆପଣ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ଓଭିୟସଲି ଫଣ୍ଟ ଚେଞ୍ଜ ନ କଲେ ଆପଣ କେମିତି କ'ଣ ଟାଇପ୍ କରିବେ? ତେଣୁ ପ୍ରଥମେ ଆପଣଙ୍କୁ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ତେଣୁ ସେଇ ଫଣ୍ଟ ଚେଞ୍ଜ କରିବା ପାଇଁ ଆପଣ କିଛି ଗୋଟେ, ସପୋଜ ମୁଁ ଆପଣଙ୍କୁ କ'ଣ ଦେଲି, ଯେଉଁଟା କହିଲି ଆପଣଙ୍କୁ ସେଇ। ତେଣୁ ଏତିକି ହେଲା କଥା। ଆପଣ ସେଟିଂ ଫେଟିଂ କେମିତି କ'ଣ କରିବେ ମୁଁ ଆପଣଙ୍କୁ କହିଲି। ତାପରେ ଆସିଲା ଭିଡ଼ିଓ କ୍ଲାସ୍। ଭିଡ଼ିଓ କ୍ଲାସ୍ ଯଦି ଆପଣ ଆର ନେବେ, ମୋର ଗୋଟେ ଭିଡ଼ିଓ କ୍ଲାସ୍ ରହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଥିରେ ପାଖାପାଖି 55ଟା ଭିଡ଼ିଓ ରହୁଛି। ସେଥିରେ ଆପଣ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଆଉ ଯୁକ୍ତାକ୍ଷର ଏଟା କେମିତି କ'ଣ ଟାଇପିଂ କରିବେ, ସେ ବିଷୟରେ ମୁଁ ପୁରା ଡିଟେଲ୍ସ କହିଦେଇଛି ଆଉ ତାର ଭିଡ଼ିଓ ବି ଦେଇଦେଇଛି। ଦେଖନ୍ତୁ, ଏତିକି ହେଲା। ଏଇ ଭିଡ଼ିଓ ଗୁଡ଼ା ସବୁ ଦିଆଯାଇଛି। ଆକୃତି ସେଟିଂ ଫର୍ ଓଡ଼ିଆ ଟାଇପିଂ। ପ୍ରଥମେ ଅଛି ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣର ଉପରେ ଆପଣ କେମିତି କ'ଣ ଏ କାର, ଅ କାର, ଔକାର, ଏଇ କାର ସବୁ କେମିତି କ'ଣ ଲେଖିବା, ତିନିଟା ଭିଡ଼ିଓ ଅଛି। ବ୍ୟଞ୍ଜନ ବର୍ଣ୍ଣ ମାନେ କେଉଁ ଅକ୍ଷର ସବୁ କ'ଣ କ'ଣ ସବୁ ବାହାରିଲେ କ'ଣ କ'ଣ ବାହାରିବ। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତାକ୍ଷର, କ ଖ ଯୁକ୍ତାକ୍ଷର, ଗ ସହିତ ଯୁକ୍ତାକ୍ଷର, ଘ ସହିତ, ଏମିତି କେତେଟା ଅଛି, 36ଟା ଭିଡ଼ିଓ ୟା ଉପରେ ଅଛି। ତାପରେ ଚନ୍ଦ୍ରବିନ୍ଦୁ କେମିତି ଲେଖିବା, ଗାଈ ଛନ୍ଦ କେମିତି ଲେଖିବା, ଇନଭର୍ଟେଡ୍ କମା କେମିତି ଲେଖିବା, ଡବଲ ଇନଭର୍ଟେଡ୍ କମା, ଗଙ୍ଗା ଚିହ୍ନ, ଏଗୁଡ଼ା ସବୁ ମାନେ ସବୁ ଜାଗା ଏଥିରେ ସବୁ ଦିଆହେଇଛି। ଆପଣ ଏ ଭିଡ଼ିଓଟେ କ୍ଲାସ୍ ନେଇଗଲା ପରେ ବି ଆପଣ ବହୁତ କିଛି ଜିନିଷ ଏଥିରେ ଜାଣିପାରିବେ। ଏହାର ଦାମ ମାତ୍ର 225 ଟଙ୍କା। ଆପଣ କେମିତି ନେବେ ଆପଣ ନା, ମୁଁ ଆପଣଙ୍କୁ ମୋତେ ହ୍ୱାଟ୍ସଆପ୍ରେ ସେ ମେସେଜ୍ କରନ୍ତୁ। ଆଉ ମେସେଜ୍ କଲା ପରେ ମୁଁ ଆପଣଙ୍କୁ ଗୋଟେ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦେବି, ସେଇଥିରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲେ ମୁଁ ଆପଣଙ୍କୁ ସେଇ ହ୍ୱାଟ୍ସଆପ୍ରେ ହିଁ ପଠେଇବି। ହ୍ୱାଟ୍ସଆପ୍ରେ ପଠେଇଲା ପରେ ଆପଣ ଗୋଟେ ଜିପ୍ ଫାଇଲ୍ ଯିବ। ଜିପ୍ ଫାଇଲ୍ଟାକୁ ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇଭଳିଆ ଗୋଟେ ଜିପ୍ ଫାଇଲ୍ ଯିବ, ତାର ଆଇକନ୍ଟା ଏଇଭଳିଆ ଦେଖାଯିବ, ଠିକ୍ ଅଛି। ଆକୁ ରାଇଟ୍ କ୍ଲିକ୍ କରିକିରି ଏଠି କ'ଣ କରିବେ ନା ଓପନ୍ ୱିଥ୍, ଠିକ୍ ଅଛି। ନାଇଁ, ଏଇଠି କ୍ଲିକ୍ କରିକିରି ଆପଣ ଏଠି କ'ଣ କରିବେ ନା ଏକ୍ସଟ୍ରାକ୍ଟ କରିବେ, ଏକ୍ସଟ୍ରାକ୍ଟ here କରିବେ, ଠିକ୍ ଅଛି। ଏକ୍ସଟ୍ରାକ୍ଟ here କଲେ ଯେଉଁ ଫୋଲ୍ଡର ଭିତରେ ଆପଣ ସେଭ୍ କରିଥିବେ, ସେଇ ଫୋଲ୍ଡର ଭିତରେ ଫାଇଲ୍ଟା ଖୋଲିଯିବ। କାରଣ ଡାଇରେକ୍ଟ ତ ଫୋଲ୍ଡର ଫାଇଲ୍ ଦେଇ ହେବନି ଆପଣଙ୍କୁ ହ୍ୱାଟ୍ସଆପ୍ରେ। ତେଣୁ ଏଇ ପ୍ରୋସେସ୍ରେ ଆପଣ ଓଡ଼ିଆରେ ଟାଇପିଂ କରିପାରିବେ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ ମେସେଜ୍ କରନ୍ତୁ ଏବଂ ଗୋଟେ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦେବି, ଆପଣ ପେମେଣ୍ଟ କରନ୍ତୁ। ପେମେଣ୍ଟ କଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏ ଜିନିଷଟାକୁ ସବୁ ଦେଇଦେବି। ତେଣୁ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ଏବଂ ମୋତେ ଫୋନ୍ କରିବା ଦରକାର ନାହିଁ କି ମେସେଜ୍, କେବଳ ଆପଣ ମେସେଜ୍ କରନ୍ତୁ, ଫୋନ୍ କରିବା ଦରକାର ନାହିଁ। ମୁଁ ସବୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଭାବରେ କହିଦେଲି। ମୋ ନମ୍ବର ହେଲା 9040460604।